Good evening. Welcome back to my another vlog. You must be thinking why I'm doing full saree makeup, hairdo, looking so extra today. Because ଆଜି ଆମର wedding anniversary and yes, I'm going for a special dinner date with him. But before dinner date, our day started very peacefully. ସକାଳୁ ଆମେ ଦୁଇ ଜଣ ମନ୍ଦିର ଯାଇଥିଲୁ। ଭଗବାନଙ୍କ ବ୍ଲେସିଂ ନେଇ ପୂଜା କଲୁ for our happy married life. ଆମେ ଯାଇ ପହଞ୍ଚିଥିଲୁ ମା ଉଗ୍ରତାରାଙ୍କ ପାଖରେ। ଉଗ୍ରତାରା ଯିଏକି ବହୁତ ପ୍ରତ୍ୟକ୍ଷ ଦେବୀ, ତ ତାଙ୍କ ପାଖରେ ପୂଜା କଲେ ସବୁ ମନସ୍କାମନା ପୂରଣ ହୋଇଥାଏ। କିଛି ବି ସ୍ପେଶାଲ୍ ଅକେଜନ୍ ହୁଏ, ଆମେ ତାଙ୍କ ପାଖକୁ ଚାଲି ଯାଇଥାଉ। ମୋତେ ବହୁତ ଶାନ୍ତି ମିଳେ ସେଠି ପୂଜା କଲେ। ସେଇଠି ହିଁ ଲଞ୍ଚ କଲି। ଏଠି ଲଞ୍ଚରେ ମାଛ ଅଛି, ଯେଉଁଟାକି ମାଆଙ୍କ ପାଖରେ ଭୋଗ ହୁଏ, ତେଣୁ ୟାକୁ ସମସ୍ତେ ଖାଇଥାନ୍ତି। ତାପରେ ମୁଁ ଯାଇଥିଲି, ହଜବେଣ୍ଡ କିଛି ଗିଫ୍ଟ ଦେବାକୁ କହିଲେ, ତ ମୁଁ କିଛି ମୋ ପାଇଁ ଏମିତି ଟାଇପ୍ର ନେକଲେସ୍ କିଛି ଦେଖିଥିଲି ଡେଲି ୟୁଜ୍ କରିବା ପାଇଁ। ତ ତା ଭିତରୁ ମୋତେ ଏଇ ନେକଲେସ୍ଟା ହିଁ ପସନ୍ଦ ଆସିଥିଲା, ତ ୟାର ପୁରା ସେଟ୍ଟା ମୁଁ ନେଇଥିଲି। ଏଇଟା ଆକ୍ଚୁଆଲି ବହୁତ ସୁନ୍ଦର ଥିଲା ଫର୍ ରେଗୁଲାର ୟୁଜ୍। ଆଣ୍ଡ ସେଠି ସେମାନେ କିଛି କେକ୍ କଟିଂର ଆରେଞ୍ଜମେଣ୍ଟ କରିଥିଲେ ଆମର ଆନିଭର୍ସରୀ ପାଇଁ, ତ ସେଠି ଆମେ ଏମିତି କେକ୍ କଟିଂ କଲୁ। ତାଙ୍କର ଷ୍ଟାଫ୍ ମାନେ ବହୁତ କୋଅପରେଟିଭ୍ ଥିଲେ, ସମସ୍ତେ ବହୁତ ଏକ୍ସାଇଟେଡ଼୍ ଥିଲେ। ଆଜି ମୋ ଝିଅ ଆସିନଥିଲା। ସେମାନେ ସମସ୍ତେ ମୋ ଝିଅକୁ ବହୁତ ଭଲ ପାଆନ୍ତି। ଆଜି ଯଦି ମୋ ଝିଅ ଥାନ୍ତା, ସେ ବହୁତ ଏନ୍ଜୟ କରିଥାନ୍ତା। ହଁ, ବଟ୍ ଲିଚି କିଛି କେକ୍ ଆରେଞ୍ଜମେଣ୍ଟ କରିଥିଲା କାଟିବା ପାଇଁ, କାହିଁକିନା ହଜବେଣ୍ଡ ତ ନଥିଲେ, ସେ ତାଙ୍କ କାମରେ ଚାଲି ଯାଇଥିଲେ। ତ ଆମେ ଆମ ଝିଅର ମୋର ଗୋଟେ ଛୋଟ ସେଲିବ୍ରେସନ୍ କରିଥିଲୁ, ଯେଉଁଟା ମୋତେ ବହୁତ ଖୁସି ଲାଗିଥିଲା। ତ ଏମିତି ବିତିଥିଲା ଆଜିର ଫୁଲ୍ ଡେ। ସୋ ଆଜି ପାଇଁ ଏତିକି ରହିଲି। ପୁଣି ଦେଖାହେବ ନେକ୍ସଟ ଭ୍ଲଗ୍ରେ। Till then, take care, bye bye.